ମଙ୍ଗଳବାର ପୂର୍ବାହ୍ନରେ ଲୋକାର୍ପିତ ହେଉଛି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଗାନ୍ଧୀ ଭବନ ଲାଇବ୍ରେରୀ। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଏହାର ଉଦ୍ଘାଟନ କରିବା ସହ ପିଲାମାନଙ୍କ ପାଇଁ ଏହା ଖୁବ୍ ସହାୟକ ହେବ ବୋଲି କହିଛନ୍ତି। ଜିଲ୍ଲାପାଳ ଶ୍ରୀ ରାଣା ଏହାର ଯତ୍ନ ନେବା ସହ ଏଠାରୁ ଅଧିକରୁ ଅଧିକ ପିଲା ସଫଳ ହୁଅନ୍ତୁ ବୋଲି କହିଥିଲେ। 50 ବର୍ଷର ଏହି କୋଠା ରୂପାନ୍ତରୀକରଣ ପରେ ଖୁବ୍ ସୁନ୍ଦର ହୋଇଛି। ଏହାକୁ ଗତ 3 ମାସ ହେଲା ରୂପାନ୍ତରୀକରଣ କରାଯାଉଥିଲା। ବଲାଙ୍ଗୀର ବ୍ଲକ ପକ୍ଷରୁ ଏହାର କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ମହାନଦୀ କୋଲ୍ ଫିଡର ଲିମିଟେଡ୍ CSR ଫଣ୍ଡରୁ ଟଙ୍କା ଦେଇଥିଲା। ପାଠକ ଫୋରମର ସତ୍ୟ ପାଣିଗ୍ରାହୀ, ରଘୁନାଥ ସିଂ, ବିଶିଷ୍ଟ ଗାନ୍ଧୀବାଦୀ ଜୟରାମ ମିଶ୍ର, ବିଡିଓ ଶରତ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ, ଗାନ୍ଧୀ ଭବନର ଘାସିରାମ ଖଲସାଇ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।